ଆକୁ ଦୃଢ଼ତାର ସହ ନିନ୍ଦା କରୁଛି। ସରକାର ଏଭଳି କାର୍ଯ୍ୟକ୍ରମ କଲେ ନେତୃତ୍ୱର ବିକାଶ ହେବନି। ତୁମେ କ୍ଷମତାରେ ଅଛ, ଟଙ୍କା ବାଣ୍ଟିବ, ସମାବେଶ କରିବ, ସବୁ ଚାଲୁ।
ଏ ମୋଦି ଏ ହେଉଛି ପୁଞ୍ଜିପତି ସରକାର, ୟା ବିରୁଦ୍ଧରେ ସାରା ଓଡ଼ିଶା ଯୁବକ ବିରୋଧ କରିବେ। ୟାଙ୍କ ମୋଦିଙ୍କ ବର୍ତ୍ତମାନ ଓଡ଼ିଶା ଗୋଟିଏ ଲକ୍ଷ୍ୟ, ଯାହା ଖଣି ପାଣି ଅଛି ତାକୁ ଲୁଟ୍ କରି ୟାଙ୍କ ଲକ୍ଷ୍ୟ ଅଛି। ପ୍ରଧାନମନ୍ତ୍ରୀ ଯୁବ ସମାବେଶ କରୁଛନ୍ତି, କିନ୍ତୁ ଦୁଃଖ ଲାଗୁଛି ଏ ଯୁବ ସମାବେଶ କରୁଥିବା ସମୟରେ ଯୁବକମାନଙ୍କୁ ଏମାନେ ଯୋଉ ଆଗତ ଗିରଫ କରୁଛନ୍ତି, ଗଣତନ୍ତ୍ର ନରେନ୍ଦ୍ର ମୋଦି ହତ୍ୟା କରୁଛନ୍ତି। ଏଠି ସମ୍ବିଧାନ ହିସାବରେ ସମସ୍ତଙ୍କୁ କହିବାର ଅଧିକାର ଅଛି। ଆପଣ ଦେଖିବେ କାଲି ରାତି 8ଟାରୁ ମତେ ଉଠେଇ ନେଇକି ଆସିଲେଣି କଟକ ସଦର ଥାନା, କ୍ୟାପିଟାଲ ଥାନା, ଖାରବେଳ ଥାନା। ଆମେ ପଚାରିବା ପାଇଁ ଚାହୁଁଛୁ ମୋଦିଙ୍କୁ, ଯୋଉ କଥା ଦଉଥିଲେ, ଭାଷଣ ଦଉଛନ୍ତି, ବହୁତ କଥା କହୁଛନ୍ତି, ଆଜି କାହିଁକି ଏତେ ଭୟ? ଯଦି ଯୁବକମାନଙ୍କ ପାଇଁ ଆସୁଛନ୍ତି ଭାଷଣ ଦେବା ପାଇଁ, ଯୁବ ସମାବେଶ କରୁଛନ୍ତି, ତାହେଲେ ଯୁବକମାନଙ୍କୁ କାହିଁକି ଗିରଫ କରୁଛନ୍ତି? ଏ ମୋଦି ଓଡ଼ିଶାକୁ ଲୁଟିବା ପାଇଁ ଆସୁଛନ୍ତି। ଗୋଟେ ବର୍ଷରେ 6 ଥର ଆସୁଛନ୍ତି। ଆପଣ ଦେଖିବେ ଆଜି ଓଡ଼ିଶାରୁ ମ୍ୟାକ୍ସିମମ୍ ଲୋକ ଯାଇ ବାହାର ଦାଦନ କରୁଛନ୍ତି। ପୁଣି ଓଡ଼ିଶାରୁ ଯୋଉ ଗୁଜୁରାଟ ଟ୍ରେନରୁ ନେଇ ଯାଉଛନ୍ତି, ଲୋକଙ୍କୁ ବୁହେଇବେ, କେମିତି ଲୁଟ ରାଜ କରିବେ। ଝାରସୁଗୁଡ଼ା ଯୋଉ ସେଠି ନଜର ପକେଇଛନ୍ତି, ମାଇନ୍ସ ଉପରେ ତାଙ୍କ ନଜର ଅଛି ଓଡ଼ିଶାରେ। ଏଠି ଯୁବକମାନଙ୍କ ଉପରେ ଆଜ୍ଞା ଦେଖିବେ, ଯେତେବେଳେ ନରେନ୍ଦ୍ର ମୋଦି 2014 କହିଲେ କି ଆମେ ପ୍ରତ୍ୟେକ 2 କୋଟି ପିଲାଙ୍କୁ ଚାକିରି ଦବୁ, ଚାଷୀଙ୍କ ଆୟ ଦ୍ୱିଗୁଣ କରିବୁ, ଯାହା କହିଥିଲେ ଆଜ୍ଞା ସବୁ କଥା ଫେଲ। ଏ ମୋଦି ଖାଲି କଥା କୁହାରି ମୋଦି, ୟାଙ୍କର ଗୋଟିଏ ଚିନ୍ତା। ଆଜି ଭାଷଣ ଦଉଥିଲେ, କହୁଥିଲେ ଆମେ ହଉଛୁ ଗରିବର ସରକାର। ଏ ଗରିବ ସରକାର ନୁହେଁ, ଏ ହଉଛି ପୁଞ୍ଜିପତିର ସରକାର। ଏ ପୁଞ୍ଜିପତିର ଯୋଉ ସରକାର, ୟାକୁ ଜୋରଦାର ବିରୋଧ ହବ। ଇଏ ଭାବୁଛନ୍ତି ପୋଲିସ ଗିରଫ କରିଦେଲେ, ଜେଲ ପଠେଇଦେଲେ, ଭାବୁଛନ୍ତି ଲଢେଇ ଦବେଇ ଦେବେ। ଲଢେଇ ତୀବ୍ର ଆକାର ହବ। ପୂର୍ବରୁ ଯେତିକି ଦବେଇଲେ ଫୁଲ ଉପରକୁ ଉଠିବ। ନରେନ୍ଦ୍ର ମୋଦି ଆଜି ଏଠି ଦବେଇ ଦେଲେ, ୟା ପରେ ଲଢେଇ ଓଡ଼ିଶାକୁ ନେଇ ଦିଲ୍ଲୀ ଯାଏଁ ଲଢେଇ ହବ। ଯେତେ ସେ ଆମକୁ ଜେଲରେ ପୁରେଇବେ, ଗିରଫ କରିବେ, ଲଢେଇ ସେତେ ତୀବ୍ର ହବ। ଆଜି ଆପଣ ଦେଖିବେ ଏଠି ମଧ୍ୟ କାଲି ଗିରଫ କରିବା ସହିତ ଆମ ଏଇ ଚାଷୀ ନେତୃ ଅଛନ୍ତି ଅକ୍ଷୟ କୁମାର ମହୋଦୟ, ତାଙ୍କୁ ମଧ୍ୟ ସେଠି ଗିରଫ କରାଯାଇଛି ଝାରସୁଗୁଡ଼ାରେ। ଏ ଯୋଉ ଭୟ ମୋଦି, ତମେ ଯଦି କହୁଛ 56 ଇଞ୍ଚ ସିନା ଅଛି, ସେ ସିନା କାହିଁ ଦେଖୁନ, କାହିଁକି ଲଢୁଛ? ତମ ପାଖରେ ପୋଲିସ, ତମ ପାଖରେ ଏସପିଜି, ତମ ପାଖରେ ଆର୍ମି ଫୋର୍ସ ସବୁ ଥାଇକି ମଧ୍ୟ କାହିଁକି ଆଜି ଆପଣ ଭୟ କରିକି କାଲିଠୁ ଆଜ୍ଞା ଗିରଫ କରି ରଖିଛନ୍ତି? ଏ ମୋଦି ଏ ହଉଛି ପୁଞ୍ଜିପତି ସରକାର, ୟା ବିରୁଦ୍ଧରେ ସାରା ଓଡ଼ିଶା ଯୁବକ ବିରୋଧ କରିବେ। ୟାଙ୍କ ମୋଦିଙ୍କ ବର୍ତ୍ତମାନ ଓଡ଼ିଶା ଗୋଟିଏ ଲକ୍ଷ୍ୟ, ଯାହା ଖଣି ପାଣି ଅଛି ତାକୁ ଲୁଟ୍ କରି ୟାଙ୍କ ଲକ୍ଷ୍ୟ ଅଛି।
ମନୁଆର ଅଲିଙ୍କୁ ଅନ୍ୟାୟ ଯେଉଁ ଗିରଫଦାରୀ କରାହେଇଛି, ଆମେ ତାର ଗଣତାନ୍ତ୍ରିକ ଭାବରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛୁ ଯେ ସିଏ କଟକରେ ଥିଲେ, ସେ ତାଙ୍କର ଝାରସୁଗୁଡ଼ା ଯାଉ, ପୋଲିସକୁ ସେ ଝାରସୁଗୁଡ଼ା ଯାଇଥାନ୍ତେ, ବିରୋଧ କରିଥାନ୍ତେ, ଉଡ଼ି ଯାଇଥାନ୍ତେ, ଫ୍ଲାଇଟ୍ରେ ପଳେଇଥାନ୍ତେ। ତେଣୁ ଅନ୍ୟାୟ ଭାବରେ ତ ଗିରଫଦାରୀ କରାହେଉଛି, ହାରାସମେଣ୍ଟ କରାହେଉଛି। ଯେଉଁମାନେ ଭବିଷ୍ୟତରେ ଗଣତାନ୍ତ୍ରିକ ଉପରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥାନ୍ତେ, ଏ ଅନ୍ୟାୟ ଗିରଫଦାରୀ ତାକୁ ଡିମୋଟିଭେଟ୍ କରୁଛି। ଭବିଷ୍ୟତରେ ଆଉ କିଏ ପ୍ରତିବାଦ କରିବେ ନାହିଁ। ପ୍ରଧାନମନ୍ତ୍ରୀ ଆସିବେ, ବିରୋଧୀ ଦଳ ବିକ୍ଷୋଭ କରିବେ, ପ୍ରତିବାଦ ସ୍ୱାଭାବିକ କଥା। କିନ୍ତୁ ତୁମେ ଖାଲି ପ୍ରିକସନ୍ ନାଁରେ ଆଗୁଆ ଗିରଫ କରି ଆଣିବ, ପୁଣି ଯେଉଁ ଢାଞ୍ଚାରେ ତାଙ୍କୁ ଗିରଫ କଲେ, ମାନେ ଚାରି ଚାରିଟା ଗାଡ଼ି ବସ୍ ସତିକି ସେ ଆତଙ୍କବାଦୀ ବମ୍ ଫୁଟେଇ ଦେବ କ'ଣ କରେଇଥାନ୍ତା, ସେ ଢାଞ୍ଚାରେ ଯେଉଁ ସରକାର ଗିରଫ କରିଛନ୍ତି, ସେ ଗିରଫଦାରୀ ନିନ୍ଦା କରିଛି। ବେଆଇନ ଅଟକ ରଖିବା, ସରକାର ଯେତେବେଳେ ନବନିର୍ମାଣ ରାଲି କରିପାରିବନି, ସମାବେଶ କରିପାରିବନି, ଫ୍ରିକ୍ୱେନ୍ସି ମୁଭ୍ କରିପାରିବନି, ତେଣୁ ମନୁଆର ଅଲିଙ୍କୁ ଯେଉଁ ବେଆଇନ ଭାବରେ ଗିରଫଦାରୀ କରାଯାଇଛି, ଆକୁ ଦୃଢ଼ତାର ସହ ନିନ୍ଦା କରୁଛି। ସରକାର ଏଭଳି କାର୍ଯ୍ୟକ୍ରମ କଲେ ନେତୃତ୍ୱର ବିକାଶ ହେବନି। ତୁମେ କ୍ଷମତାରେ ଅଛ, ଟଙ୍କା ବାଣ୍ଟିବ, ସମାବେଶ କରିବ, ସବୁ ଚାଲୁ, କିନ୍ତୁ ତୁମେ ବାଟଘାଟରୁ ଲୋକଙ୍କୁ ଧରି ଆଣିବ, ତୁମ ଯାଉଥିଲ ମୋଦିଙ୍କୁ ବିରୋଧ କରିବାକୁ, ଯେହେତୁ ଝାରସୁଗୁଡ଼ାରେ ସେଠି ଗିରଫ, ପୋଲିସ ତାର ଭାବୁଛି ଯେ କାଳେ ଏଇ ଆକ୍ଟିଭିଟି କରି ଆମେ ଗିରଫ କଲୁ, କିନ୍ତୁ ଏସବୁ ଗିରଫଦାରୀ ଅନ୍ୟାୟ, ସମ୍ପୂର୍ଣ୍ଣ ଅନ୍ୟାୟ ଭାବରେ କରାହେଉଛି। ଏବଂ ଏ ଗିରଫଦାରୀ ତାର ମାନବିକ ଅଧିକାରଠୁ ଆରମ୍ଭ କରି ତାର ସାମ୍ବିଧାନିକ ଅଧିକାର, ତା ଗଣତାନ୍ତ୍ରିକ ଅଧିକାର, ମନୁଆର ଅଲିଙ୍କ ସାମ୍ବିଧାନିକ ଅଧିକାର, ଗଣତାନ୍ତ୍ରିକ ଅଧିକାର ତାର ସବୁ ଉଲ୍ଲଂଘନ କରାହେଉଛି। ଏବଂ ପୋଲିସ ଏ ଯେଉଁ କାମ ସବୁ କରୁଛି, ଆ ଦ୍ୱାରା ଭବିଷ୍ୟତରେ ଯୁବକମାନେ, ଛାତ୍ରମାନେ ପ୍ରତିବାଦ କରିବାର ଅଭ୍ୟାସ ପରିତ୍ୟାଗ କରିବେ, ଲୋକ ଡରିବେ, ଡିମୋଟିଭେଟ୍ ହେବେ। ତେଣୁ ଓଡ଼ିଶା ପୋଲିସ ଯେଉଁ ଢାଞ୍ଚା ଚଲେଇଥିଲା, ସେ ଢାଞ୍ଚା ବନ୍ଦ କରୁ ଏବଂ ବେଆଇନ ଗିରଫଦାରୀକି ବନ୍ଦ କରୁ। ବିଭିନ୍ନ ସମୟରେ ଆପଣ ଦେଖିବେ prominent political party, leading political party ଯେଉଁ କାମ କରୁନାହାନ୍ତି, ସେଇ କାମ ଅତୀତରେ ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ଲଗାତାର ଭାବରେ ନବନିର୍ମାଣ ସଂଗଠନ କରିଛି, ବିଶେଷ କରି ମନୁଆର ଅଲି ଯୁବ ଛାତ୍ର ସଂଘ ତରଫରୁ ବିଭିନ୍ନ ସମୟ ପ୍ରୋଟେଷ୍ଟ କରିଛନ୍ତି, ସେଥିପାଇଁ ସରକାର ଡର ରହିଛି, ଆଗୁଆ ଗିରଫ କରୁଛନ୍ତି ଏବଂ ଗିରଫଦାରୀ କଣ୍ଟିନ୍ୟୁ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।